ବାପା ଗୋଟେ ଛୁଆଟାକୁ ଏତେ ମାତ୍ରାରେ ଫ୍ରଡରେ ଫସେଇ, ଏକ୍ଜାକ୍ଟଲି ଆମେ କନଫ୍ୟୁଜ ହଉଛୁ ସେଠି ଚାଲିଥିଲା କ'ଣ, ଆଉ ଏଠି ଝିଅମାନେ ରହିବାର ମାନେ କ'ଣ? ଏ ବାପା ଗୋଟେ ବେପାର ଚଲେଇଥିଲା, ଏଠି ଗୋଟେ ଧନ୍ଦା ଚଲେଇଥିଲା। ମତେ ଲାଗୁଛି ତ ଏ ଯୋଉ ବାବା, ଏଇ ଯୋଉ ବାପା, ତାର ଭଣ୍ଡ ବାପା, ୟାର ବହୁତ ବଡ଼ ବଡ଼ ହାତ ରହିଛି ଏବଂ ବହୁତ ଲୋକ ଏଥିରେ ସାମିଲ ଅଛନ୍ତି। ପବ୍ଲିକ, ଆମ ସଂଗଠନ, ଆମେ ନିଶ୍ଚୟ ଭାବେ ସେଠିକି ଯିବୁ ଆଉ ରୋକ ଲଗେଇବୁ। ଯେପର୍ଯ୍ୟନ୍ତ ଭଙ୍ଗା ନାହିଁ, ଆମେ ବି ସେଠି ଯାଇକି ଦରକାର ପଡ଼ିଲେ ବସିବୁ। ଏ କଳା କାରନାମାକୁ ପୋଲିସ ନିଶ୍ଚୟ ଭାବେ ତନାଘନା କରିବା ଦରକାର ଆଉ ଏଟା ଭାଙ୍ଗିବା ଦରକାର, not seize. ଆମେ ଯାଇ ବି ଥିଲୁ ବୈକୁଣ୍ଠ ଧାମ ଯୋଉଠି ଖୋଲା ହେଇଛି, ଆଉ ଦେଖିଲୁ ବି ମାନେ କେତେ ବିରାଟ ସମ୍ରାଟ, ସମ୍ରାଟ କହିବାକୁ ଗଲେ ପୁରା ସାମ୍ରାଜ୍ୟ ସେ ଖୋଲିଛନ୍ତି, ପୁଣି ଗଭର୍ଣ୍ଣମେଣ୍ଟ ଜାଗାରେ। ଆଉ ଏଇ ଯୋଉ ଷ୍ଟେ ଅର୍ଡର, ଆମେ ହାଇକୋର୍ଟଙ୍କ ଉପରେ ବହୁତ ମାନେ ଆମେ ଦୁଃଖ ଫିଲ୍ କରୁଛୁ କି ଏଟାକୁ କାହିଁକି ରୋକ କରାଗଲା। ଆଉ ୟା ଉପରେ ମାନେ ଯୋଉଟା ବି ହଠାତ୍ ନ୍ୟୁଜ୍ରେ ଆସିଲା କି ଏଇଟା ଭଙ୍ଗା ଯାଉଛି, ପୁଣି ହଠାତ୍ ନ୍ୟୁଜ୍ରେ ଆସୁଛି କି ଏଇଟା ମାନେ ଲଗାଯାଇଛି, ଲାଇକ୍ ହାଇକୋର୍ଟର ଷ୍ଟେ ଅର୍ଡର ବାଜିଛି। କ'ଣ ଏମିତି ହେଲା ଯେ ଷ୍ଟେ ଅର୍ଡର ବାଜିଲା? ଏଇଟା ବି ଆମେ ଆକ୍ଚୁଆଲି ମାନ୍ୟବର ହାଇକୋର୍ଟ ଏମିତି କ'ଣ ପାଇଁ କଲେ, ଆମେ ବି ନିଜେ ସକ୍ଡ ଅଛୁ। ଆଉ ୟା ଉପରେ ପବ୍ଲିକ ବହୁତ ତାତିକି ବି ରହିଲେଣି। ଆମେ ଯୋଉଟା ବି ଦେଖୁଛୁ ଏବେ କି ଗୋଟେ ବାପା ଗୋଟେ ଛୁଆଟାକୁ ଏତେ ମାତ୍ରାରେ ଫ୍ରଡରେ ଫସେଇ, ଯୋଉଠି ଛୁଆ ପାଠ ପଢିବା ବୟସରେ ଏଠି ଆଧ୍ୟାତ୍ମିକ କାମ ପୁଣି ଫ୍ରଡ କାମ କରିକି। ଆଉ ଗୋଟେ କଥା ବି, ତୁଳସୀକୁ ଯେକୌଣସି ଲୋକ ପାଦରେ ମାନେ ଆଡ଼େଇଛି, ମାନେ ପାଦକୁ ନେଇଛି, ସେ କୌଣସି ଲୋକ ସୁନିଶ୍ଚିତ ବର୍ବାଦ ହବାଟା ସୁନିଶ୍ଚିତ। ଦେଖନ୍ତୁ, ସାରଥୀ ବାବା ଆମର ଯୋଉ ତୁଳସୀ ଗଛକୁ ଯେମିତି ପାଦରେ ଏମିତି ମାଡ଼ିଲେ ବୋଲି ସେ ପୁରା ବର୍ବାଦ। କାହିଁ ତାର ତ କିଛି ଆଲୌକିକ ଶକ୍ତି ଆଜ୍ଞା ନଥିଲା। ଯଦି ତାର ଆଲୌକିକ ଶକ୍ତି ଥିଲା, ତାହେଲେ ତ ସିଏ ତ ଆରାମସେ ଆମର ବେଲ୍ ପାଇଯାଇଥାନ୍ତା। ତା ପାଇଁ ଆଜ୍ଞା ଡକୁମେଣ୍ଟସ୍ କାହିଁକି ଆସିଲା? ଯଦି ସାରଥୀ ବାବା ଏତେ କଳ୍କୀ ଅବତାର, ଯଦି ଏତେ ଗୀତ ଗାଉଥିଲା, ଏତେ ଜିନିଷ ତା ଭିତରେ ଅଛି, ତାହେଲେ ତାର କ'ଣ ପାଇଁ ଏମିତି ହେଲା? ତାକୁ ତ ଆଜ୍ଞା ମିଳିଯାଇଥାନ୍ତା, ବିନା ଡକୁମେଣ୍ଟରେ ତାକୁ ବେଲ୍ ମିଳିଯାଇଥାନ୍ତା। ସିଏ କାହିଁକି ଆଜି ମାନେ ଯୋଉ ଆଲୌକିକ ଶକ୍ତି କହୁଛନ୍ତି, ପୁଣି ଆମେ ଶୁଣିବାକୁ ପାଇଲୁ କି ସମୁଦ୍ରକୁ ସେ ଟାଣି ଆଣୁଛି। ଆଜ୍ଞା, ଏଇଟା ସବୁ ଫ୍ରଡ୍, ସବୁ ମିଛ। ଏଇଟା ଗଭର୍ଣ୍ଣମେଣ୍ଟର ଆଖି ବନ୍ଦ ଥିଲା। ତାଙ୍କର କର୍ପୋରେଟର, ତାଙ୍କର ଏମଏଲଏ ଏଟା କେମିତି ଦେଖିପାରୁନଥିଲେ, ମୁଁ ସେୟା ଭାବୁଛି। ମୋତେ ଲାଗୁଛି ତ ଏଇ ଯୋଉ ବାବା, ଏଇ ଯୋଉ ବାପା, ତାର ଭଣ୍ଡ ବାପା, ୟାର ବହୁତ ବଡ଼ ବଡ଼ ହାତ ରହିଛି ଏବଂ ବହୁତ ଲୋକ ଏଥିରେ ସାମିଲ ଅଛନ୍ତି, ଏଇଟା ଯାହା ଜଣାପଡ଼ୁଛି। କାହିଁକି ନା ଯେତେ ବଡ଼ ଖୋଲା ହେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ, ଏତେ ବଡ଼ ଖୋଲିବା ଏଇଟା ମହା ମୁସ୍କିଲ ଜିନିଷ। ତ ୟା ଉପରେ ଦେଖୁଛୁ, ନହେଲେ ତ ପବ୍ଲିକ ତାତିବେ ଆଉ ଆମେମାନେ ବି ତାତିବୁ। ପଲିଟିକ୍ସ ହେଇପାରେ। ଦେଖନ୍ତୁ, ଏବେ ସରକାର ନୂଆ ଆସୁଛନ୍ତି, ଅପଡେଟ୍ ସରକାର, ପୁରୁଣା ସରକାର ଥିଲେ ତ ଏଇଟା କେମିତି ଦେଖିପାରୁନାହାନ୍ତି? କିଛି ବି ହେଇପାରେ, ପଲିଟିକ୍ସ ହେଇପାରେ, ରାଜନୀତି ହେଇପାରେ, ପ୍ଲସ୍ ବହୁତ ଭେରିୟସ୍ ଜିନିଷ ହେଇପାରେ। ଆମେ ତ କହିପାରିବାନି, ମେ ବି ପଲିଟିକ୍ସ ଲୋକ ଆସିପାରୁଥିବେ ସେଠିକି, ଆମେ ତ ଦେଖିନାହେଁ, ବଟ୍ ହେଇପାରିଥାଏ। କାହିଁକି ଏଇଟା ଷ୍ଟେ ଅର୍ଡର ଏମିତି ମାଇଲେ ହାଇକୋର୍ଟ? ମେ ବି ତାର କିଛି କାରନାମା ବାହାରିଗଲା, ଯୋଉଟାକି ହାଇକୋର୍ଟ ଷ୍ଟେ ଅର୍ଡର ମାରିଛନ୍ତି କି କ'ଣ କିଛି ଜିନିଷ ପାଇଁ। ଏଇଟା ତ ଆମେ ଆଗକୁ ୱେଟ୍ କରୁଛୁ। ଆଉ ପବ୍ଲିକ, ଆମ ସଂଗଠନ, ଆମେ ନିଶ୍ଚୟ ଭାବେ ସେଠିକି ଯିବୁ ଆଉ ରୋକ ଲଗେଇବୁ। ଯେପର୍ଯ୍ୟନ୍ତ ଭଙ୍ଗା ନାହିଁ, ଆମେ ବି ସେଠି ଯାଇକି ଦରକାର ପଡ଼ିଲେ ବସିବୁ। କାହିଁକିନା ସେଭଳିଆ ଜାଗାରେ ଯଦି ଏତେ ମାନେ ପବିତ୍ର ଜାଗାକୁ ଅପବିତ୍ର କରିକି ପୁଣି ତୁଳସୀ ମାଳା ଏମିତି କରିଛନ୍ତି, ତାହେଲେ ମୁଁ କହିବି ଏଇଟା କରିବା ଦରକାର କି ସେଠି ଗୋଟେ ଅନାଥ ଆଶ୍ରମ ଖୋଲିବା ଦରକାର। ଯଦି ଗୋଟେ ଦେଖନ୍ତୁ, ବସଷ୍ଟାଣ୍ଡରେ ଲୋକମାନେ ଶୋଉଛନ୍ତି, ବାହାରେ ଲୋକମାନେ ଶୋଉଛନ୍ତି, ଖାଇବାକୁ ପାଉନାହାନ୍ତି। ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜାଗା ଯଦି ଗୋଟେ ଆମର ସିଏମ୍ ଦେଖିବେ ଏବଂ ଏଠି ଯଦି ଗୋଟେ ଏଇ ଅସହାୟ ଲୋକଙ୍କ ପାଇଁ ହବ ଆଜ୍ଞା, ସେ ଟ୍ରଷ୍ଟ ଖୋଲିଛନ୍ତି। ଆଉ ପ୍ରତ୍ୟେକଟି ଟ୍ରଷ୍ଟ ଏବେ ଆପଣ ବିଶ୍ୱାସ କରିବେନି, ଆମେମାନେ ବି ବଦନାମ। ଏମାନେ ଟ୍ରଷ୍ଟ କରିକି ଫଣ୍ଡିଂ ନଉଥିଲେ ନା ବେପାର ଚଲେଇଥିଲେ, ପୁଣି କ୍ଲାଉଡି କିଚେନ ଗୋଟେ କରିଥିଲେ। ଏକ୍ଜାକ୍ଟଲି ଆମେ କନଫ୍ୟୁଜ ହଉଛୁ କି ସେଠି ଚାଲିଥିଲା କ'ଣ। ଯୋଉ ଯଦି ତମର କ୍ଲାଉଡି କିଚେନ ଚାଲିଥିଲା, ଆଶ୍ରମ ସହିତ କ୍ଲାଉଡି କିଚେନର ତଫାତ କ'ଣ? ମାନେ ତା ସହିତ ତାର କ'ଣ? ଆଉ ଏଠି ଝିଅମାନେ ରହିବାର ମାନେ କ'ଣ? ଆଉ କେଟିଏମ୍ ବାଇକ୍ ଆଶ୍ରମରେ କ'ଣ କରୁଛି? ଆପଣମାନେ ଦେଖନ୍ତୁ, କେଟିଏମ୍ ବାଇକ୍ ବି ବାହାରୁଛି।
ପୂର୍ବ ବାଇଟରେ କହିଥିଲେ ଯେ ଯଦି ଭଗବାନ ରଥ ଚଲାଉଥିଲେ, ତାହେଲେ କେଟିଏମ୍ ବାଇକ୍ ଚଲେଇବ କଳିଯୁଗରେ ତ କଣ ଅସୁବିଧା ହେଇଯାଉଛି?
ଏକ୍ଜାକ୍ଟଲି, ସେଇଟା ଠିକ ଅଛି। ହେଲେ ଭଗବାନ ତ ଫୁଟିକି ବାହାରନ୍ତି। ଯେମିତି ଆପଣ ଥିବେ ଖୋର୍ଦ୍ଧା ଆଡ଼େ ଗୋଟେ ଠାକୁରଙ୍କର ପାଣି ଫୁଟା, ଗରମ ପାଣିରେ ଫୁଟିକି ଭଗବାନ ସେଠି ଦୃଶ୍ୟ ଦଉଛନ୍ତି। ହେଲେ ଏଠି ତ ଇଏ ଖଣ୍ଡଗିରି ଜାଗାରେ ପୁରା ସାମ୍ରାଜ୍ୟ ଖୋଲିକି ଆମର ତୁଳସୀ ଗଛକୁ ପାଦରେ ନେଇକି, ତା ବର୍ବାଦର କାରଣ ହେଲା ତୁଳସୀକୁ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ମଥୁରା ଧାମ କୁହନ୍ତି, ଜଗନ୍ନାଥକୁ ଧାମ କୁହନ୍ତି, ଆମର ଯୋଉ ଲିଙ୍ଗରାଜ, କେଦାରନାଥ ସେଟାକୁ ଧାମ କୁହନ୍ତି। ଖଣ୍ଡଗିରି ଏରିଆରେ ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ କି ଧାମ?
ଏଠି କିଛି ଧାମ ନୁହଁ, ଏଠି ଟଙ୍କା ବେପାର ଚାଲିଥିଲା। ଏଠି ଆହୁରି ଖୋଳିଲେ କ'ଣ କହିଲେ?
ଚାଲିଥିଲା କି କିଛି? ଅନୈତିକ କୌଣସି କାମ?
ନିଶ୍ଚୟ ଭାବେ ଚାଲିଥିବ। ଯେହେତୁ ଏମାନେ ଭାଗିଛନ୍ତି, ଏମାନେ ସାମ୍ନାକୁ ଆସିଥିଲେ ଆମେ କିଛି ଜାଣିଥାନ୍ତେ, ବଟ୍ ଏମାନେ ସାମ୍ନାକୁ ଆସିନାହାନ୍ତି। ଆଉ ଏଠି କିଛି ନା କିଛି କଳା କାରନାମା ଚାଲିଥିଲା। ଏ କଳା କାରନାମାକୁ ପୋଲିସ ନିଶ୍ଚୟ ଭାବେ ତନାଘନା କରିବା ଦରକାର ଆଉ ଏଟା ଭାଙ୍ଗିବା ଦରକାର, not seize. ଏଟା ଭାଙ୍ଗିଲେ ସମସ୍ତେ ଶାନ୍ତ ପଡ଼ିବେ ଏବଂ ଏଠି ଗୋଟେ ଅନାଥ ଆଶ୍ରମ ହଉ ଗଭର୍ଣ୍ଣମେଣ୍ଟ ତରଫରୁ, କି ଲୋକମାନେ, ଅସହାୟ ଲୋକମାନେ ଏଠି ରହିବାକୁ ସୁଯୋଗ ପାଆନ୍ତୁ, ଗୋଟେ ତାଙ୍କ ପାଇଁ ଭଲ ଘରଟେ ହଉ। ଛୁଆମାନେ ଯେମିତି ବାହାରେ ବୁଲୁଛନ୍ତି ନ ବୁଲନ୍ତୁ। ଯଦି ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜାଗା ପଡ଼ିଛି, ତାହେଲେ ମାନେ ସେ ଦିଅନ୍ତୁ, ଆମେ ବି ଲୋକମାନଙ୍କୁ ଆଣିକି ଏଠି ରଖିବୁ, ଆମେ ବି ଲୋକମାନଙ୍କୁ ଏଠି ଆଣିକି, ଅସହାୟ ଲୋକଙ୍କୁ ଆଣିକି ଏଠି ଛାଡ଼ିବୁ। ଏତେ ପବିତ୍ର ଜାଗା ପୁରା ଅପବିତ୍ର ଏମାନେ କରିଦେଇଛନ୍ତି, ପୁଣି ତୁଳସୀକୁ ଛୋଟ ଛୁଆର ପାଦରେ ରଖିକି। ଏ ବାପା ଗୋଟେ ବେପାର ଚଲେଇଥିଲା, ଏଠି ଗୋଟେ ଧନ୍ଦା ଚଲେଇଥିଲା। ତ ଏତିକି କହିବି, ୟାର ସଠିକ ପର୍ଦ୍ଦାଫାଶ ହଉ ଏବଂ ହାଇକୋର୍ଟକୁ ନିବେଦନ କରିବି, ମାନ୍ୟବର ହାଇକୋର୍ଟକୁ, ଜଜ୍ ଏଟା ଦେଖନ୍ତୁ, ଜାଣନ୍ତୁ ଆଉ ଜଲ୍ଦି ଏ ଷ୍ଟେ ଅର୍ଡରକୁ କ୍ୟାନସଲ ମାନେ ଇଏ କରିକି ଏଟାକୁ ଯେମିତି ଭଙ୍ଗା ହବା ପାଇଁ ମାନେ ପରମିଶନ ଦିଅନ୍ତୁ। ସେଇଆ ତ ଆମେ କହୁଛୁ, ତା ବାପା କୌଣସି ଜାଗାରେ ତାର କିଛି ପଲିଟିକ୍ସ ଥିବ, କିଛି ନା କିଛି ଗୋଟେ ଚାପ ଥିବ, ନହେଲେ ଗୋଟେ ଯେହେତୁ ଗୋଟେ ଯୋଉ ଟାଇମରେ ହୋଟେଲ ଗୋଟେ ସିଜ୍ ହେଇଯାଉଛି ଖଣ୍ଡଗିରି ଏରିଆରେ, ଆଉ ଜିନିଷ ସିଜ୍ ହେଇଯାଉଛି, ଏଠି ଯଦି ଗୋଟେ ଆଧ୍ୟାତ୍ମିକ ଜିନିଷ କରିକି କିଛି କାହାକୁ ଜଣା ପଡ଼ିଲାନି, ତାମାନେ ତା ବାପାର ବହୁତ ବଡ଼ ର୍ୟାକେଟ୍ ଅଛି ଆ ଉପରେ। ଏଇଟା ତନାଘନା କଲେ ଆଜ୍ଞା ନିଶ୍ଚୟ ଜଣା ପଡ଼ିବ। ଏଟାକୁ ନେଇକି ଆମେ ଧାରଣା କରିବୁ ଯେପର୍ଯ୍ୟନ୍ତ ଏଟା ଭଙ୍ଗା ଯାଇନି। ଆମେ ବି ଦରକାର ପଡ଼ିଲେ ସେଠି ବସିବୁ। ଏଟା ଭଙ୍ଗା ଯିବାଟା ସୁନିଶ୍ଚିତ। ଏଟା ସିଜ୍ ନୁହଁ କି ଲକ୍ ନୁହଁ, ଏଟା ଭଙ୍ଗିବା ଦରକାର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।